ମତେ ଛାଡ଼ିଦିଅ, ମତେ ତମେ ମାରନି, ଛାଡ଼ିଦିଅ ମତେ ରାତ୍ରି। ମାରନି ମତେ, ମାରନି।
ଆଣ୍ଟି, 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 କଣ ହେଲା ଆଣ୍ଟି? ଆଣ୍ଟି!
ସେ ଆସିଥିଲା, ଆସିଥିଲା ସେ ଏଠିକି, ମାରିଦବ ସମସ୍ତଙ୍କୁ, ମତେ ସେ ମାରିଦବ, ଏଠିକି ଆସିଥିଲା।
କମନ୍ ଆଣ୍ଟି, କିଏ ଆସିଥିଲା ଏଠିକି?
ସେ ପ୍ରତ୍ୟୁଷ ଏଇଠି ଛିଡ଼ା ହେଇଥିଲା। ସେ ସମସ୍ତଙ୍କୁ ମାରିଦବ, କାହାକୁ ଛାଡ଼ିବନି, ମତେ ବି ମାରିଦବ। ସେ ଆମ ସମସ୍ତଙ୍କୁ ମାରିଦବ, ମାରିଦବ ସେ ମତେ ମାରିଦବ, ମାରିଦବ ମତେ। ସେ ଏଠି ଆସିଥିଲା, ଛିଡ଼ା ହେଇଥିଲା ଏଇଠି, ସେ ଆସିଛି, ଏଇଠି ଅଛି, ଏଇଠି ଠିଆ ହେଇଥିଲା।
ଇଏ ତ ଆରମ୍ଭ, ଆଗକୁ ଦେଖ ତମମାନଙ୍କ ସାଙ୍ଗରେ ଆଉ କ'ଣ କ'ଣ ହଉଛି।
ମତେ ବଞ୍ଚେଇ ଦିଅ, ମତେ ବଞ୍ଚେଇ ଦିଅ, ମୁଁ ବଞ୍ଚିବାକୁ ଚାହୁଁଛି। ସେ ଘରେ ବୁଲୁଛି, ମୁଁ ମରିବାକୁ ଚାହୁଁନି, ସେ ମତେ ମାରିଦେବ, ମତେ ବଞ୍ଚେଇ ଦିଅ ଲୋ, ମତେ ବଞ୍ଚେଇ ଦେ। ସନ୍ଧ୍ୟା, ସନ୍ଧ୍ୟା, ତୁ ପ୍ରତ୍ୟୁଷ ଆଉ ଦୁନିଆରେ ନାହିଁ, ସେ ମରିଯାଇଛି। ଭୂତ ହେଇ ଆମକୁ ମାରିଦେବ। ମତେ ବଞ୍ଚେଇ ଦେ, ବଞ୍ଚେଇ ଦେ ମତେ, ମୁଁ କିଛି କରିନି, ସବୁ ହିଁ ମଲ୍ଲାର କରିଛି।
Shut up! ମୁଣ୍ଡ ଖରାପ ହେଇଗଲାଣି ଆପଣଙ୍କର। କ'ଣ ସବୁ ଇଆଡ଼ୁ ସିଆଡ଼ୁ ଗପୁଛନ୍ତି? ହଁ।
ମୁଁ ସତ କହୁଛି, ପ୍ରତ୍ୟୁଷର ଆତ୍ମା ନା ଇଏ ଘରେ ବୁଲୁଛି, ସେ ତମକୁ ବି ଛାଡ଼ିବନି, ତମକୁ ବି ମାରିଦେବ। ହଁ, ତମକୁ ମାରିଦେବ, ତମେ ତାକୁ ଯେମିତି।
ଆଣ୍ଟି ପ୍ଲିଜ, ତମେ ଟିକେ ଚୁପ୍ ରୁହ। କାହିଁକି ଏମିତି ପାଗିଳିଙ୍କ ଭଳିଆ ଗପୁଛ?
ହେ ଦେଖ, ସେଠି ପ୍ରତ୍ୟୁଷ ଛିଡ଼ା ହେଇଛି। ନାଇଁ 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 ନାଇଁ, ମୁଁ ପ୍ରତ୍ୟୁଷକୁ ମାରିନି, ମୁଁ ପ୍ରତ୍ୟୁଷକୁ ମାରିନି।
ଚାଲନ୍ତୁ, ରୁମ୍ ଭିତରୁ ଚାଲନ୍ତୁ।
ନାଇଲୁ, ମତେ ଛାଡ଼ିଦିଅ, ମୁଁ ସେଠିକି ଯିବିନି, ସେଠି ପ୍ରତ୍ୟୁଷର ଭୂତ ଅଛି।
ଦେଖନ୍ତୁ, ଯଦି ଆଉ ବେଶୀ ଡ୍ରାମା କରିବେ ତାହେଲେ ମୁଁ ଆପଣଙ୍କୁ ବି ମାରିଦେବି।
ନାଇଁ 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 ନାଇଁ, ମୁଁ ମରିବାକୁ ଚାହେଁନି, ପ୍ଲିଜ ମତେ ଛାଡ଼।
ମଲ୍ଲାର, ଆଣ୍ଟିକୁ ଛାଡ଼, ସେ ଯାହା କହିବାକୁ ଚାହୁଁଛନ୍ତି ତାଙ୍କୁ କହିବାକୁ ଦିଅ। କ'ଣ କହୁଛନ୍ତି ସେ? ପ୍ରତ୍ୟୁଷ ମରିଯାଇଛନ୍ତି ଏଇଆ ନା?
ପ୍ରତ୍ୟୁଷ ମରିବେ କ'ଣ ପାଇଁ? ହଁ, ତୁ ତ କହୁଛୁ ତୋ ପାଖରେ ଯିଏ ଅଛନ୍ତି ସିଏ ହେଉଛନ୍ତି ପ୍ରତ୍ୟୁଷ, ତାହେଲେ ପ୍ରତ୍ୟୁଷ ମାରିବା କଥା ପଚାରୁଛୁ କାହିଁକି?
ତାହେଲେ ଜସି ଆଣ୍ଟି ଏତେ ଡରୁଛନ୍ତି କ'ଣ ପାଇଁ?
ଆସୁଛି ସେ, ଏଇ ଦେଖ, ସେ ସେଠି ଛିଡ଼ା ହେଇଛି। ଆମ ସମସ୍ତଙ୍କୁ ମାରିଦେବ, ମଲ୍ଲାରକୁ ମାରିଦେବ, ତମକୁ ମାରିଦେବ, ମତେ ମାରିଦେବ, ଆମ ସମସ୍ତଙ୍କୁ ମାରିଦେବ। ମତେ ଛାଡ଼ୁନୁ, ସେ ମତେ ମାରିଦେବ। ହେ ଭଗବାନ, ମାରିଦେବ। ଏଇ ସେ ଛିଡ଼ା ହେଇଛି। ନାଇଁ, ସମସ୍ତଙ୍କୁ ସେ ମାରିଦେବ, ମୁଁ କିଛି କରିନି, ମତେ ମାରନା।
ମଲ୍ଲାର, ତମେ ଠିକ କହୁଥିଲ, ଆଣ୍ଟି ସତରେ ପାଗଳି ହେଇଗଲେଣି।
ତମ ଆଣ୍ଟି ଖାଲି ପାଗଳ ହେଇନାହାନ୍ତି, ଆମ ସମସ୍ତଙ୍କୁ ପାଗଳ କରୁଛନ୍ତି।
ଏବେ ତ ଆରମ୍ଭ ହେଲା, ଖାଲି ଏତିକି ଦେଖିବା ବାକି ଅଛି ଏ ଘରେ ଆଉ କିଏ କିଏ ପାଗଳ ହଉଛନ୍ତି।
ହେ ଆଉଛି, ହେ ଆସିଲା ପ୍ରତ୍ୟୁଷ, ହେ ମତେ ମାରିଦେବ ଲୋ, ତାକୁ ନିଅ, ନିଅ।
ରାତ୍ରି, ତାଙ୍କୁ ଧର, ତାଙ୍କୁ ରୁମକୁ ନେଇକି ଚାଲ।
ସେ ଆସୁଛି।
ରୁମକୁ ନୁହଁ, ମେଣ୍ଟାଲ ହସ୍ପିଟାଲ ନେଇଯାଅ।
ସନ୍ଧ୍ୟା, ତୁ ଭଲ କି ଜାଣିଛୁ ସିଏ ହେଉଛନ୍ତି ମୋ ଆଣ୍ଟି।
ତମେ ତ ଏବେ କହୁଥିଲ ସିଏ ପାଗଳି ହେଇଗଲେଣି ବୋଲି। ଆରେ ବାପା, ଏମିତି ପାଗଳିମାନଙ୍କୁ ଘରେ ରଖିବା ବିପଦ ରାତ୍ରି, ଏମାନେ ମେଣ୍ଟାଲ ହସ୍ପିଟାଲରେ ରହିବା ଉଚିତ। ତମେ କହିବ ଯଦି ମୁଁ ମେଣ୍ଟାଲ ହସ୍ପିଟାଲ କଲ୍ କରିଦେବି।
Shut up! ତୁ କ'ଣ ଭାବୁଛୁ ମୁଁ କିଛି ଜାଣିପାରୁନି? ଏ ସବୁ ପ୍ଲାନ୍ ତୁ ନିଜେ କ୍ରିଏଟ୍ କରୁଛୁ ଆମ ସମସ୍ତଙ୍କୁ ପାଗଳ କରିବା ପାଇଁ।
ଠିକ୍ ଯେମିତି ମାଇଁ ମଲା ପରେ ତମେ କ୍ରିଏଟ୍ କରିଥିଲ ମତେ ପାଗଳି କରିବା ପାଇଁ, ଠିକ୍ ନା?
ତା ଆତ୍ମା ଏ ଘର ଚାରିପଟ ଯାକ ବୁଲୁଛି, ସମସ୍ତଙ୍କୁ ମାରିଦେବ ଲୋ, ମତେ ବଞ୍ଚା, ବଞ୍ଚା ମତେ। ସମୁଦୁଣୀ, ସମୁଦି, ସେ ଆସିଛି, ମତେ ପୁରା ମାରିଦେବ।
କିଏ ଆସିଛି ଜସି?
ସେଇ ପ୍ରତ୍ୟୁଷ, ପ୍ରତ୍ୟୁଷ ଆସିଛି। କାହାକୁ ଛାଡ଼ିବନି ସିଏ। ହଁ।
ତମେ କ'ଣ ଛୋଟୁକୁ ଦେଖିଛ? କାଇଁ ସିଏ?
ଆସିଛି ସିଏ, ଏଇ ଘରେ ଅଛି। ଏଇ ଦେଖ, ସେଠି ଛିଡ଼ା ହେଇଛି। ସେଠି ଦେଖ, ଦେଖ, ସିଆଡ଼େ ପଳେଇଲା।
ସମୁଦୁଣୀ, କ'ଣ ତମେ କହୁଛ? ଏଠି ତ କେହି ନାହାନ୍ତି।
ତମେ କେହି ଦେଖିପାରୁନ? ସେ ସମସ୍ତଙ୍କୁ ଦେଖାଯାଉନି, ମୁଁ ତାକୁ ଦେଖିପାରୁଛି। ହଁ।
କ'ଣ କହୁଛ ତମେ ଜସି? ଛୋଟୁକୁ ଅନ୍ୟ କେହି ଦେଖିପାରୁନାହାନ୍ତି, ଅଥଚ ତମେ ତାକୁ କେମିତି ଦେଖିପାରୁଛ?
ତମ କଥାର ଅର୍ଥ କ'ଣ?
ବାବା, ମତେ ତ ଲାଗୁଛି ଆଣ୍ଟି ପାଗଳି ହେଇଗଲେଣି।
ନାଇଁ ନାଇଁ ନାଇଁ, ମୁଁ ପାଗଳି ହେଇନି, ସତ କହୁଛି ମୁଁ। ସେ ଘରେ ଅଛି।
ରାତ୍ରି, ଅଟକାଅ ତାଙ୍କୁ। ଯଦି ସିଏ ସବୁ କଥା କହିଦେଲେ ତାହେଲେ ଫସିଯିବା ଆମେ। ଅଟକାଅ।
ଆଣ୍ଟି, ରୁମକୁ ଚାଲ, ରେଷ୍ଟ ନବ, ଚାଲ।
ନାଇଁ, ମୁଁ ଯିବିନି। ସେ ରୁମରେ ପ୍ରତ୍ୟୁଷ ଅଛି, ମୁଁ ଯିବିନି ଲୋ।
ଜସି, ତମେ ଛୋଟୁକୁ ଏତେ ଡରୁଛ କ'ଣ ପାଇଁ?
ସେ ଭୂତ, ମାରିଦେବେ ସିଏ। ପ୍ରତ୍ୟୁଷର ଆତ୍ମା ଏ ଘରେ ବୁଲୁଛି।
ଚୁପ୍ କର। ପ୍ରବୋଧ, ଇଏ କ'ଣ ସବୁ ଇଆଡ଼ୁ ସିଆଡ଼ୁ ଗପି ଯାଉଛି? ସତରେ ୟାଙ୍କ ମୁଣ୍ଡ ଖରାପ ହେଇଗଲା ନା କ'ଣ? ସନ୍ଧ୍ୟା, ତୁ ମେଣ୍ଟାଲ ହସ୍ପିଟାଲ ଫୋନ କର, ସେମାନଙ୍କୁ କହ ୟାଙ୍କୁ ଏଠୁ ନେଇଯାଆନ୍ତୁ।
ନାଇଁ ନାଇଁ ସମୁଦୁଣୀ, ମୁଁ ସତ କହୁଛି, ମୁଁ ପାଗଳି ନୁହଁ। ଆରେ, ପ୍ରତ୍ୟୁଷ ମରିଯାଇଛି ନା।
ବସ୍।
ଶୁଭ, କଣ୍ଟ୍ରୋଲ।
କହିଦିଅ ତାକୁ ପ୍ରବୋଧ, ମୋ ପୁଅ ବିଷୟରେ ଯଦି ଆଉ କେବେ ବି ଏମିତି ସେ କହେ, ତାହେଲେ ମୋଠୁ ଖରାପ ଆଉ କେହି ହେବେନି।
ତମେ ଦି ଜଣ ବି ସାବଧାନ ଥାଅ। କିଏ ଜାଣେ, ପ୍ରତ୍ୟୁଷ ତମକୁ ବି ଦେଖା ଦେଇପାରନ୍ତି।
ନାଇଁ, ମୁଁ କିଛି କରିନି। ନାଇଁ ପ୍ରତ୍ୟୁଷ।
ତମକୁ ସେ କଥା କହିକି ମୁଁ ବହୁତ ବଡ଼ ଭୁଲ କରିଦେଲି ରାତ୍ରି। ଆଉ ତମେ ସେଇ କଥାକୁ ସିକ୍ରେଟ ରଖିପାରିଲନି। ଆଣ୍ଟିଙ୍କୁ କହିବା କ'ଣ ଦରକାର ଥିଲା? ହଁ, ଦେଖିବ ଦେଖିବ, ଆଣ୍ଟି ଏବେ କେତେବେଳେ ସେ ସତ କଥା ସମସ୍ତଙ୍କୁ କହିଦେଇ ପାରନ୍ତି।
ହଁ ମଲ୍ହାର, ଆଣ୍ଟି ବହୁତ ଜୋରେ ଡରି ଯାଇଛନ୍ତି ତ ସେଇଥିପାଇଁ।
ସେ ଡର ପାଇଁ ଆମେ ମରିବା। ତାଙ୍କର ଯୋଉ କଣ୍ଡିସନ ନା, ମୋର ତାଙ୍କ ଉପରେ ଆଉ ଜମା ଭରସା ନାହିଁ।
ଓକେ ମଲ୍ହାର, ବଟ୍ ଏବେ ଆମେ କ'ଣ କରିବା?
ତାଙ୍କୁ ମେଣ୍ଟାଲ ହସ୍ପିଟାଲ ପଠେଇଦେବା।
What?
ରାତ୍ରି, ଆଟଲିଷ୍ଟ ଆମେ ବଞ୍ଚିଯିବା, ବୁଝିବାକୁ ଚେଷ୍ଟା କର।
ନା, ମୁଁ ଆଣ୍ଟିକି କେମିତି ମେଣ୍ଟାଲ ହସ୍ପିଟାଲ ପଠେଇ ପାରିବି ମଲ୍ହାର? ତା ମାନେ ଆମେ କ'ଣ ସେ ସନ୍ଧ୍ୟା ପାଖରେ ହାର ମାନିଯିବା? ମଲ୍ହାର, ଏ ସବୁ ସନ୍ଧ୍ୟାର ପ୍ଲାନ୍। ସେ ଆମ ଉପରେ ରିଭେଞ୍ଜ ନେବା ପାଇଁ ଏ ସବୁ କରୁଛି। ଏମିତି କରି ତ ସେ ମାମାଙ୍କୁ ମେଣ୍ଟାଲ ହସ୍ପିଟାଲ ପଠେଇ ଦେଇଥିଲା, ଆଉ ଏବେ ଆଣ୍ଟିଙ୍କୁ ମେଣ୍ଟାଲ ହସ୍ପିଟାଲ ପଠେଇବା ପାଇଁ ଏମିତି ସିଚୁଏସନ୍ ସୃଷ୍ଟି କରୁଛି।
ମେ ବି, ବଟ୍ ରାତ୍ରି, ଆମ ପାଖରେ ଅନ୍ୟ କିଛି ଉପାୟ ବି ନାହିଁ।
ମୁଁ କିଛି ଜାଣିନି ମଲ୍ହାର, ବଟ୍ ମୁଁ ସେ ସନ୍ଧ୍ୟା ପାଖରୁ ଜମା ବି ହାର ମାନିବିନି।
ଏମିତି ବଡ଼ ଲଢ଼େଇ ଜିତିବାକୁ ହେଲେ ଏମିତି ଛୋଟ ଛୋଟ ହାରକୁ ମାନିବାକୁ ପଡ଼େ ରାତ୍ରି। ତା ଛଡ଼ା ଆମକୁ କିଛି ତ ସାକ୍ରିଫାଇସ୍ କରିବାକୁ ପଡ଼ିବ। ଯଦି ନିଜ ଲାଇଫକୁ ବଞ୍ଚିବା ପାଇଁ ଆଣ୍ଟିଙ୍କୁ ସାକ୍ରିଫାଇସ୍ କରିବାକୁ ପଡ଼େ, ତାହେଲେ ପ୍ରୋବ୍ଲେମ୍ କ'ଣ? Think about it ରାତ୍ରି। ଯଦି ଆଣ୍ଟି ସବୁ କଥା ସମସ୍ତଙ୍କୁ କହିଦିଅନ୍ତି, ତାହେଲେ ଆମକୁ ଜେଲ୍ ଯିବାକୁ ପଡ଼ିବ। ଟିକେ ଭାବ ଏ ବିଷୟରେ।
ମଲ୍ହାର, ଯଦି ଆମେ ଆଣ୍ଟିଙ୍କୁ ନେଇକି ଫାର୍ମ ହାଉସରେ ରଖିଦେବା, ତାହେଲେ କେହି କିଛି ବି ଜାଣିପାରିବେନି। ଆମେ ସମସ୍ତଙ୍କୁ କହିଦେବା ଯେ ଆମେ ଆଣ୍ଟିଙ୍କୁ ନେଇକି ମେଣ୍ଟାଲ ହସ୍ପିଟାଲରେ ଛାଡ଼ି ଦେଇଛନ୍ତି।
ସେ ଅଛି, ଏଇ ଘରେ ଅଛି। ରିଭେଞ୍ଜ ନବ, ମାରିଦେବ। ତା ଆତ୍ମା ବୁଲୁଛି ରାତ୍ରି। ମଲ୍ହାର, ତମେ ତାକୁ ମାରିଛ ନା? ସେ ତମକୁ ବି ମାରିଦେବ। ତମେ ପ୍ଲିଜ ତମ ଦୋଷ ସବୁ ମାନିଯାଅ। ପ୍ରତ୍ୟୁଷ ଆତ୍ମାକୁ ତମେ କ୍ଷମା ମାଗିଦିଅ, ନହେଲେ ସେ ତମକୁ।
Shut up! ଯାଅ ମୋ ସାମ୍ନାରୁ, ନହେଲେ ମୁଁ ତମର ବି ସେଇ ଅବସ୍ଥା କରିବି ଯାହା ସେଇ ପ୍ରତ୍ୟୁଷ କରିଛି।
ଜାଣିଛ ସନ୍ଧ୍ୟା, ସମସ୍ତଙ୍କ ଭିତରେ ଗୋଟେ ବହୁତ ବଡ଼ ଡର ସୃଷ୍ଟି ହେଇଗଲାଣି। ମୋତେ ଲାଗୁଛି ଏମାନେ ଶେଷରେ ଡରି ଡରି ମରିଯିବେ।
ନା, ଆମେ କାହାକୁ ମାରିବାକୁ ଚାହୁଁନୁ। ଖାଲି ଏତିକି ଦରକାର, ସେମାନେ ନିଜ ଦୋଷ ସ୍ୱୀକାର କରନ୍ତୁ।
ଆଉ କିଛି ରାସ୍ତା ନାହିଁ ସେମାନଙ୍କ ପାଖରେ, ସେମାନେ ସ୍ୱୀକାର କରିବା ପାଇଁ ବାଧ୍ୟ। You know ସନ୍ଧ୍ୟା, ମଲ୍ହାରଙ୍କ ଭିତରେ ବି ପ୍ରତ୍ୟୁଷଙ୍କ ଡର ଅଛି, ସେ ତାକୁ ଏକ୍ସପ୍ରେସ୍ କରୁନାହାନ୍ତି।
ସିଏ ବି ଏକ୍ସପ୍ରେସ୍ କରିବେ ଆଉ ତାଙ୍କ ମୁହଁରେ ସବୁ ଦୋଷ ସ୍ୱୀକାର କରିବେ। ସେ ସମୟ ବି ଆସି ସାରିଲାଣି।
କିନ୍ତୁ ଗୋଟେ କଥା ମାନିଗଲି, ପ୍ରତ୍ୟୁଷ ଭୂତର ଅଭିନୟ ବହୁତ ବଢ଼ିଆ କରୁଛନ୍ତି ଆଉ ତମେ ତାକୁ ଭଲ ସପୋର୍ଟ କରୁଛ। ମୋତେ ତ ଲାଗୁଛି ପ୍ରତ୍ୟୁଷ ସତରେ ଭୂତ ବନିଗଲେଣି।
ସେମିତି କୁହନି।
ସରି।
ସତ କଥା ହେଲା, ଏମାନେ ଆଗକୁ ଆଉ କିଛି ଭୁଲ ନ କରନ୍ତୁ କି ଆମମାନଙ୍କର ଆଉ କିଛି କ୍ଷତି ନ କରନ୍ତୁ, ସେଇଟା ହିଁ ଆମ ଉଦ୍ଦେଶ୍ୟ। କେବଳ ସେଇଥିପାଇଁ ପ୍ରତ୍ୟୁଷକୁ ଭୂତ ହେବାକୁ ପଡ଼ିଛି।
ଭଲ ଉପାୟଟା। I think ଏଇ ଗୋଟେ ହିଁ ରାସ୍ତା ଅଛି ଯାହାଦ୍ୱାରା ସେମାନେ ବଦଳି ପାରିବେ ଆଉ ଠିକ୍ ରାସ୍ତାକୁ ଆସିପାରିବେ।
ମୁଁ ତ ଖାଲି ସେଇଆ ଚାହେଁ, ସେମାନେ ଠିକ୍ ରାସ୍ତାକୁ ଫେରି ଆସନ୍ତୁ ଆଉ ପ୍ରତ୍ୟୁଷ ଏ ଘରକୁ। ଯେଉଁଦିନ ପ୍ରତ୍ୟୁଷ ଏ ଘରକୁ ଫେରିବେ, ସେଦିନ ଜାଣିବ ସବୁ କିଛି ଫେରି ଆସିବ। ପ୍ରତ୍ୟୁଷଙ୍କ ସାଙ୍ଗରେ ଭଗବାନ ଏ ଘରେ ପାଦ ରଖିବେ।
ଆରେ
ଆଣ୍ଟି, ଚାଲ, ପାଟି ନ କରି ଚୁପଚାପ ଚାଲ।
ଆରେ, ମତେ ତମେ କୁଆଡ଼େ ନେଇଯାଉଛ?
ତମର ଜାଣିବା କିଛି ଦରକାର ନାହିଁ, ତମେ ଖାଲି ଚୁପଚାପ ଆମ ସାଙ୍ଗରେ ଚାଲ।
ଆଣ୍ଟି, ତମେ ଜମା ବି ବ୍ୟସ୍ତ ହୁଅନି। ଏଠି ତମକୁ ପ୍ରତ୍ୟୁଷର ଭୂତ ଦେଖାଯାଉଛି ନା? ଆମେ ତମକୁ ଏମିତି ଜାଗାକୁ ନେଇଯିବୁ ଯେ ତମେ ସେଠି ବହୁତ ଶାନ୍ତିରେ ରହିବ। ସେଠି ତମକୁ କିଛି ବି ଟେନସନ୍ ଲାଗିବନି।
ଆରେ, ପ୍ରତ୍ୟୁଷର ଭୂତ ସେଠିକି ଯାଇପାରିବନି?
ଓଫୋ, ନା, ଯାଇପାରିବନି। ଏବେ ଚାଲ।
ଆରେ, ଭୂତମାନେ ତ ସବୁ ଜାଗାକୁ ଯାଇପାରନ୍ତି ରାତ୍ରି। ସେ ସେଠି ପହଞ୍ଚିକି ମତେ ମାରିଦେବ।
ଆଣ୍ଟି, ଚୁପ୍ ରୁହ।
ତାଙ୍କୁ ଚୁପ୍ କରାଇଲେ ଆଉ କ'ଣ ହବ ରାତ୍ରି? ସିଏ ଅଲରେଡ଼ି ପାଗିଳି ହେଇସାରିଲେଣି। ତମେ ତାଙ୍କୁ ନେଇ କୋଉଠି ଲୁଚେଇବ? ବରଂ ମୋ କଥା ମାନ, ତାଙ୍କୁ ନେଇ ମେଣ୍ଟାଲ ହସ୍ପିଟାଲରେ ଛାଡ଼ିଦିଅ। ନହେଲେ ପ୍ରତ୍ୟୁଷଙ୍କ ଭୂତ ତାଙ୍କ ପିଛା ଛାଡ଼ିବନି।
ହଁ, ସେ ଠିକ କହିଛି। ମତେ ସେ ଛାଡ଼ିବନି, ପ୍ରତ୍ୟୁଷ ମତେ ମାରିଦବ।
ଓହୋ ଆଣ୍ଟି, ତମେ ଟିକେ ଚୁପ୍ କରିବ? କ'ଣ ଚାହୁଁଛ ତମେ? ହଁ, ମେଣ୍ଟାଲ ହସ୍ପିଟାଲ ଯିବାକୁ ଚାହୁଁଛ? ଠିକ ଅଛି, ମୁଁ ତମକୁ ସେଇଠି ପଠେଇ ଦଉଛି, ରୁହ।
ମଲ୍ହାର, ରୁହ ରୁହ ପ୍ଲିଜ୍।
ମଲ୍ହାର, ତମର କଲ୍ କରିବା କିଛି ଦରକାର ନାହିଁ। ମେଣ୍ଟାଲ ହସ୍ପିଟାଲକୁ ମୁଁ ଅଲରେଡ଼ି କଲ୍ କରିସାରିଛି। ଅଳ୍ପ ସମୟ ଭିତରେ ଆଣ୍ଟିଙ୍କୁ ନେବା ପାଇଁ ସେମାନେ ଗାଡ଼ି ଧରି ଆସି ପହଞ୍ଚିଯିବେ।
ଏଇ, ତୁ କ'ଣ ଭାବୁଛୁ ନିଜକୁ? ତୋର ଯାହା ଇଚ୍ଛା ତୁ ସେଇଆ କରିବୁ? ତୋର ସାହସ କେମିତି ହେଲା ମୋ ଆଣ୍ଟିକୁ ମେଣ୍ଟାଲ ହସ୍ପିଟାଲ ପଠାଇବା କଥା ଚିନ୍ତା କରିବା ପାଇଁ?
ନାଇଁ ନାଇଁ ନାଇଁ, ମୁଁ କୁଆଡ଼େ ଯିବିନି। ମୁଁ ଏଇ ଘରେ ରହିବି, ନହେଲେ ସେ ପ୍ରତ୍ୟୁଷ ମତେ ମାରିଦେବ। ଦେଖ, ଏଇ ଛିଡ଼ା ହେଇଛି।
ଆଣ୍ଟି, କେହି ଆପଣଙ୍କର କିଛି କରିବେନି, କେହି ମାରିବେନି ଆପଣଙ୍କୁ।
ମଲ୍ହାର, ଏତେ ରାତିରେ ଏସବୁ କ'ଣ ଚାଲିଛି?
ଦେଖନ୍ତୁ ନା ବାବା, ସନ୍ଧ୍ୟା କେମିତି ଆଣ୍ଟିଙ୍କୁ ମେଣ୍ଟାଲ ହସ୍ପିଟାଲ ପଠାଇବା ପାଇଁ ଜିଦ୍ ଧରି ବସିଛି।
ସମୁଦୁଣୀଙ୍କ ଏ ଅବସ୍ଥା ଦେଖି ମୁଁ ବି ସେଇଆ ଚିନ୍ତା କରୁଛି ଶୁଭ, ତାଙ୍କୁ ମେଣ୍ଟାଲ ହସ୍ପିଟାଲ ପଠାଇ ଦେବାଟା ହିଁ ଠିକ୍ ହେବ।
କିଏ ତମମାନେ?
ଆମେ ମେଣ୍ଟାଲ ହସ୍ପିଟାଲରୁ ଆସିଛୁ।
ନାଇଁ, ତମେ ମାନେ ଯାଅ ଏଠୁ। ମଲ୍ହାର, କୁହ ନା ତାଙ୍କୁ, ସେମାନେ କେମିତି ଆଣ୍ଟିଙ୍କୁ ନେବା ପାଇଁ ଆସିଛନ୍ତି। କୁହ ସେମାନଙ୍କୁ, ସେମାନେ ଏଠି ଚାଲିଯିବେ।
ତମେ ମାନେ ଚାଲିଯାଅ, ସେ ତମମାନଙ୍କୁ ବି ମାରିଦେବ। ହେଇ ହେଇ, ସେଠି ଛିଡ଼ା ହେଇଛି ସେ ମତେ ବି ମାରିଦେବ। ନାଇଁ ନାଇଁ, ମୁଁ ମରିବାକୁ ଚାହୁଁନି। ହେଇ ଦେଖ, ପ୍ରତ୍ୟୁଷ ଆସିଲା, ଆସିଲା ପ୍ରତ୍ୟୁଷ। ସେ ସମସ୍ତଙ୍କୁ ମାରିଦେବ। ଲୁଚି ଯାଅ ସମସ୍ତେ, ଲୁଚି ଯାଅ।
ଆଣ୍ଟିଙ୍କୁ ଦେଖି ସାରିଲା ପରେ କ'ଣ ଆପଣମାନେ କହିବେ ଯେ ଆଣ୍ଟି ପାଗଳ ନୁହନ୍ତି ବୋଲି?
ଏ ଧର ତାକୁ।
ଆରେ, ମୁଁ ପାଗଳି ନୁହେଁ, ମତେ କୁଆଡ଼େ ନଉଛ?
ନାଇଁ, ଛାଡ଼ ମତେ, ଛାଡ଼ ତାଙ୍କୁ। ମଲ୍ହାର, କୁହ ତାଙ୍କୁ, ସେ ଆଣ୍ଟିକୁ ଛାଡ଼ିବେ। ମଲ୍ହାର!
ରାତ୍ରି, ରାତ୍ରି, ତମ ଆଣ୍ଟିଙ୍କୁ ଯିବାକୁ ଦିଅ। ସେ ରହିଲେ ଆମ ପାଇଁ ବିପଦ ହେଇଯିବେ। ଯିବାକୁ ଦିଅ ତାଙ୍କୁ।
ପ୍ରଭୁ, ଏସବୁ ମୋତେ କାହିଁକି ଠିକ୍ ଲାଗୁନି। ତମେ ପ୍ଲିଜ୍ ଯାଅ, ସେମାନଙ୍କୁ ଅଟକାଅ।
ଶୁଭ, ଏସବୁ ତାଙ୍କ ନିଜ କୃତକର୍ମର ଫଳ, ତାଙ୍କୁ ଭୋଗିବାକୁ ହିଁ ପଡ଼ିବ। ଏଥିରେ ଆମେ ମନ ଦୁଃଖ କଲେ କ'ଣ ହେବ?
ଜଣେ ତ ଗଲେ, ଏବେ ଦେଖାଯାଉ ଆଉ କିଏ କିଏ ଯାଉଛନ୍ତି।
ଏତେ ଥର ବୁଝେଇଲି, ବୁଝିଲେନି ମୋ କଥା। ବାରମ୍ବାର କହିଲି ଏଗୁଡ଼ା ସବୁ ବେକାର କଥା, ବଟ୍ ନା, ମୋ କଥା ମାନିଲେନି। ତାଙ୍କ ସାଙ୍ଗରେ ଏଇ ରାତ୍ରି ବି ଏବେ କ'ଣ ହବ? ପାଗଳି ନ ହେଇକି ବି ଯାଇକି ପାଗଳଖାନାରେ ରହିବ। ଆରେ ୟାର, କେତେ ଥର କହିବି, ଏସବୁ ଗୋଟେ ଚାଲ। ଏମିତି କେବେ ସମ୍ଭବ ନୁହଁ। ତମମାନେ ପ୍ରତ୍ୟୁଷକୁ କେମିତି ଦେଖିପାରିବ? ହଁ, ହାଉ? ଆରେ ବାବା, ପ୍ରତ୍ୟୁଷ ଥିଲେ ତ ତମେ ତାକୁ ଦେଖିବ ନା।
ତା ମାନେ ମଲ୍ହାର, ପ୍ରତ୍ୟୁଷ ମରିସାରିଛନ୍ତି, ଠିକ୍ ନା?
ହଁ, ନା, ମାନେ ମୁଁ କେମିତି ଜାଣିବି? ପ୍ରତ୍ୟୁଷ ତ ସେଦିନଠୁ କୁଆଡ଼େ ଗାୟବ ହେଇଯାଇଛନ୍ତି। ଭଗବାନ ଜଣା ସିଏ ଏବେ କୋଉଠି। ତା ଛଡ଼ା ତମେ ତ ସେ ଲୋକକୁ ପ୍ରତ୍ୟୁଷ ବୋଲି ମାନିସାରିଛ ନା, ତ ମତେ ଏଇସବୁ ପ୍ରଶ୍ନ କରିବାର ମାନେ କ'ଣ?
କାହିଁକି ନା ପ୍ରତ୍ୟୁଷକୁ ତମେ ମାରିଛ।
ସେ ସମସ୍ତଙ୍କୁ ମାରିଦେବ, ଲୁଚି ଯାଅ ସମସ୍ତେ। ନାଇଁ ନାଇଁ, ମୁଁ କିଛି କରିନି, ମତେ ଛାଡ଼ୁନୁ, ସେ ମତେ ମାରିଦେବ, ମାରିଦେବ ମତେ, ମାରିଦେବ।
ଆଣ୍ଟିଙ୍କୁ ପାଗିଳି କରିଦିଆଯାଇଛି। ସେ ପାଗିଳି ନୁହନ୍ତି। ମୁଁ ବୁଝିସାରିଛି, ଏଇ ସବୁ ସନ୍ଧ୍ୟାର ଗୋଟେ ଚାଲ। ଜାଣି ଜାଣି ସେ ଆମକୁ ଡରେଇବା ପାଇଁ ଚେଷ୍ଟା କରୁଛି ଆଉ ଆମ ଉପରେ ରିଭେଞ୍ଜ ନେଉଛି ସିଏ। କିନ୍ତୁ ପ୍ରତ୍ୟୁଷ ତ ମତେ ବି ଦେଖା ଦେଇଛନ୍ତି। ମଲ୍ହାର ଯଦି ତାଙ୍କୁ ମାରି ସାରିଛନ୍ତି, ତାହେଲେ ସିଏ ପୁଣି, ଓ ଗଡ୍, ତାମାନେ ଆଇଦର ମଲ୍ହାର ତାକୁ ମାରି ନାହାନ୍ତି ଅର୍ ପ୍ରତ୍ୟୁଷଙ୍କ ଭୂତ ହେଇ ଆମକୁ ଦେଖାଦେବା କଥାଟା ସତ। ଏ ଲାଇଟ୍ କ'ଣ ପାଇଁ ଅଫ୍ ହେଇଗଲା?
ରାତ୍ରି, କ'ଣ ଭାବୁଥିଲ? ମୁଁ ବଞ୍ଚିଛି ନା ମରିଛି?
ମୁଁ ମରି ସାରିଛି ରାତ୍ରି, ଆଉ ଏବେ ମୁଁ ତମମାନଙ୍କୁ ମାରିବି।
ନାଇଁ ପ୍ରତ୍ୟୁଷ, ମୁଁ କିଛି କରିନି। ତମକୁ ମଲ୍ହାର ମାରିଛନ୍ତି। ତମେ ମତେ କାହିଁ ଡରଉଛ? ମୁଁ କିଛି କରିନି ପ୍ରତ୍ୟୁଷ, ମୁଁ କିଛି କରିନି।
କୁଆଡ଼େ ଯାଉଛ ରାତ୍ରି? ତମର ସବୁ ରାସ୍ତା ଏବେ ବନ୍ଦ।
ମତେ ବିଶ୍ୱାସ କର, ବିଶ୍ୱାସ କର ମତେ, ମୁଁ କିଛି କରିନି, କିଛି କରିନି ମୁଁ।
ମନେ ଅଛି, ମୋ ପାଦରେ ବିଷ କଣ୍ଟା ଫୋଡ଼ି ତମେ ମତେ ଆଉ ସନ୍ଧ୍ୟାକୁ କେତେ କଷ୍ଟ ଦେଇଛ? ଏବେ ସେତିକି କଷ୍ଟ ମୁଁ ତମକୁ ଦେବି। ସନ୍ଧ୍ୟାଙ୍କ ଜୀବନରେ ଯେତିକି କଷ୍ଟ ପାଇଛନ୍ତି ନା, ସବୁ ତମ ପାଇଁ ରାତ୍ରି, ତମ ପାଇଁ।